ସେତେବେଳେ କାହିଁ ପୁଅ ନ ମରିଥିଲା, କାହିଁ ମୋ ପେଟରେ କାହିଁ ଭୁଷୁଡ଼ି ନଥିଲା। ଏବେ ଜନ୍ମ କରିକିରି ଏ ଦୁଃଖ ଦେଖୁଛି ପୁଅର।
ଆଖିରୁ ଲୁହ ଥମୁନି, ଛାତିରେ ଅସହ୍ୟ ବେଦନା। ଜନ୍ମକଲା ପୁଅକୁ ରୋଗଶଯ୍ୟାରେ ଦେଖି କାନ୍ଦୁଛି ମା। ପ୍ରଶ୍ନ ଏତିକି, ଠାକୁର ମୋ ପୁଅ ସହିତ ଏମିତି କାହିଁକି କଲ? ସେ କି ଦୋଷ କରିଥିଲା? କ୍ୟାନ୍ସର ଭଳି ରୋଗରେ ଯନ୍ତ୍ରଣା ଦେଲ। ଖଟରେ ପଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଖଲିକୋଟ ବ୍ଲକ ବିକ୍ରମପୁର ଗାଁର ଯୁଧିଷ୍ଠିର ପାହାନ। ଦିନେ ଟ୍ରକ୍ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। 5 ମାସ ହେଲା ମୁଖ ଗହ୍ୱର କର୍କଟରେ ପୀଡ଼ିତ ହୋଇ ଜୀବନ ସହିତ ଲଢ଼ୁଛନ୍ତି। 30 ବର୍ଷ ତଳେ ଯୁଧିଷ୍ଠିର ବିଦ୍ୟୁତ ଆଘାତରେ ଆହତ ହୋଇଥିଲେ। ସେତେବେଳେ ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା କରିବା ପରେ ସେ ଭଲ ହେଲେ। ଏବେ ଘରେ କାଣି କଉଡ଼ିଟିଏ ନାହିଁ। ସ୍ୱାସ୍ଥ୍ୟ କାର୍ଡରେ ଯାହା ଟଙ୍କା ଥିଲା ତା ବି ସରିଗଲାଣି। ଚିକିତ୍ସା ବନ୍ଦ କରି ଯୁଧିଷ୍ଠିରଙ୍କୁ ଘରେ ଆଣି ରଖିଛନ୍ତି ପରିବାର ଲୋକେ।
ଭୁବନେଶ୍ୱର କଟକ ଗଲି, କଟକରୁ ଆଉ ପଠେଇଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଅପରେସନ୍ କଲା, ଅପରେସନ୍ କରି 10 ଦିନ ରଖିଲା, ପଇସା ପତ୍ର ସରିଗଲା। ସରିଗଲୁ ଆଉ ଦୁଇଥର ଗଲୁ, ଆଉ ଯାଇପାରୁନୁ। ପଇସା ପତ୍ର ନାହିଁ, ମେଡ଼ିସିନ ଖାଇବା ମଧ୍ୟ ପଇସା ନାହିଁ। ଘରେ ଆଉ କିଏ ଅଛି ରୋଜଗାର? ଗୋଟେ ପୁଅ ତ ଯାଇଛି ଚେନ୍ନାଇ ଆଡ଼େ, ସେ ବର୍ତ୍ତମାନ 10-12 ହଜାର ଦେବାକୁ ହଉନି କୁଆଡ଼କୁ। ଘର ଖାଇବା ଖର୍ଚ୍ଚ ହଉନି, ମେଡ଼ିସିନ କୋଉଠୁ ଖାଇବି?
ଏବେ ମୋ ପୁଅର ଏ ଦୁଃଖ ଦେଖୁଛି, ମତେ ମରଣ ଆଉନି ବାପା। ମୁଁ କଣ, ମୋ ପୁଅ କେମିତି ଭଲ ହବ? ଭଡା ଘରେ ଅଛି। ସରକାର ଦୁଃଖ ମୋର ଶୁଣୁଛି କି ମୋ ପୁଅର ଦୁଃଖ?
ବାପାକୁ ଭଲ କରିବାକୁ ପାଠ ଛାଡ଼ିଲା ପୁଅ, ପରିବାର ଚଳାଇବା ପାଇଁ ଗଲା ଦାଦନ। ଯୁଧିଷ୍ଠିରଙ୍କ ଚିକିତ୍ସା ପାଇଁ ପୈତୃକ ଘର ବି ବିକ୍ରି ହୋଇଯାଇଛି। ବର୍ତ୍ତମାନ ଏକ ଭଡ଼ା ଘରେ ପଡ଼ି ରହିଛନ୍ତି ସପରିବାର। ଏପଟେ ଯୁଧିଷ୍ଠିରଙ୍କ ଏକମାତ୍ର ପୁଅ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ବାପାଙ୍କ ଦେହ ଖରାପ ହୋଇଯିବା ପରେ ପରିବାର ଚଳିବା ବି କଷ୍ଟକର ହୋଇପଡ଼ିଲା। ତେଣୁ ପାଠ ଛାଡ଼ି ଦାଦନ ଖଟିବାକୁ ଚାଲିଯାଇଛନ୍ତି। ସେଠୁ ଖଟି ଟଙ୍କା ପଠାଇଲେ ଘରେ ଚୁଲି ଜଳୁଛି, କିନ୍ତୁ ସେତିକିରେ ବି ବାପାଙ୍କ ଔଷଧ କିଣିବା ଏବଂ ଚିକିତ୍ସା କରିବା ସମ୍ଭବ ହେଉନି।
5 ମାସ ହେଲାଣି କ୍ୟାନ୍ସର ହେଲା କହିଲେ। ବରହମ କଟକ ନେଲୁ, ଆଉ ଥରେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରେ ଅପରେସନ୍ ହେଲା, ଆଉ ପଇସା ପତ୍ର ଆଉ ନାହିଁ, ସରିଲା। ଆଉ ପଇସା ପତ୍ର ନାହିଁ, ଦେଖାଇବା ପାଇଁ ନାହିଁ, ଆଉ ନାହିଁ ମିଳୁନି କୋଉଠି। ଆଉ ଖାଇବା ପିଇବା ମିଳିବାକୁ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଗେ ପଡ଼ିଲେ ଗୋରୁ ଦେଖେଇକିରି ଘର ଦ୍ୱାର ସବୁ ସରିଯାଇଛି। ଆଉ ପିଲାମାନେ ଛୋଟ ଛୋଟ ହେଇଥିଲେ। ପୁଅ ଚେନ୍ନାଇ ଯାଇକିରି ଖଟୁଛି। ଆଉ କ'ଣ କରୁ, ରୋଜଗାର କିଛି ତ ନାହିଁ, ଆଉ କ'ଣ କରୁ?
ଯୁଧିଷ୍ଠିର ବାହନର ଆଜ୍ଞା ଗାଡ଼ିରେ ପୋଡ଼ି ଯାଇଥିଲା, ଗାଡ଼ି ଚଲାଉଥିଲା, କରେଣ୍ଟ ଲାଗି ପୋଡ଼ିଗଲା। ଆଉ ତାର ଯାହା ଥିଲା ସମ୍ପତ୍ତି ଗାଡ଼ି ସବୁ ବିକା ଭାଙ୍ଗି କରି ଦେଖେଇଥିଲା। ତାପରେ ଏବେ ଥରେ ଇଏ ହେଇଗଲା ଆଜ୍ଞା, ପାଟି କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଇଗଲା ଗୁରୁ ଏବେ ଯାହା ଥିଲା ବି ମାଗି ଯାଚିକିରି ଚଳୁଛୁ।
ଯୁଧିଷ୍ଠିରଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଲୋକ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିହାତି ଆବଶ୍ୟକ। ତେବେ ତାଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ପାରିଲେ ସେ ସୁସ୍ଥ ହୋଇପାରନ୍ତେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।